ତ ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂତନ ବ୍ଲଗରେ ପୁଣି ଥରେ ସେମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟିକୁ ତୁମମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ବୋଲି ତୁମମାନଙ୍କ ଉପରେ ଆଶା ଓ ବିଶ୍ୱାସ। କ'ଣ ବୋଲେ, ଆଜି ନାଇଁ କି ସେପ୍ଟେମ୍ବର 15 ନା, ତ ସେଥିପାଇଁ ଆଜି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଡେମୋକ୍ରାସି ନା, ତ ସେଥିପାଇଁ ଏଇ ଉପଲକ୍ଷେ ଗୋଟେ ଆମ ଡିପାର୍ଟମେଣ୍ଟାଲ ଗୋଟେ ଆମର ସେମିନାରଟେ ଆୟୋଜନ ହେଲା। ସେହି ସେମିନାର ଟପିକ୍ ହେଲା "Achieving Gender Equality Action by Action"। ତ ଏହି ଆମର ପ୍ରୋଗ୍ରାମର ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓକୁ ଦେଖନ୍ତୁ।
ଆସିଷ୍ଟାଣ୍ଟ ଏଗ୍ରିକଲଚରାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋଟେ କ୍ଲାସ୍ 1 ପୋଷ୍ଟ, କିନ୍ତୁ ତାଙ୍କ ଡିପାର୍ଟମେଣ୍ଟରେ ଗୋଟେ କିରାଣୀ ଅଛି କରନ୍ତା। ତ ମୋ ଝିଅ ତାକୁ ତାର ଗୋଟେ ଭୁଲଟେ କହିଲା ଯେ ପାଣିଗ୍ରାହୀ ବାବୁ, ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସକୁ ଯୋଉ ଫାଇଲ୍ କରିନାହାନ୍ତି, 3 ମାସ ହେଲା HRMSରେ କାଟି ନାହାନ୍ତି, ଇନକମ୍ ଟ୍ୟାକ୍ସରୁ ଆମର ଚିଠି ଆସିଛି ଯେ କାହିଁକି ଇନକମ୍ ଟ୍ୟାକ୍ସ ଭରା ହେଇନି, ଆପଣଙ୍କ ଉପରେ କାହିଁକି ସରକାର ଆକ୍ସନ୍ ନେବ। ତେଣୁ ସିଏ ତାକୁ ଗୋଟେ ମେମୋ ଇସ୍ୟୁ କଲା ଯେ why disciplinary action will not be taken against you. Shiva Panigrahi ସେ ଚିଠି କଲା ଯେ ଆପଣ ଯେହେତୁ ପରିସ୍ଥିତି ଅଲଗା ହେଲା, ମୁଁ ତ ସିଧା ଆଣିଦେବି ସେ ଛୁଆଟା, ମୋ ଝିଅକୁ ଯିଏ କହିବ ମୁଁ ଛାଡ଼ିବି। ତେଣୁ ମୁଁ ସମସ୍ତଙ୍କୁ ପ୍ରଶ୍ନ କଲି, ତମେ ତ ବେଶୀ ଦରମା ପାଉନ, ଚାକିରି ଯାହା ସେଥିରେ ଗୋଟିଏ ସନ୍ତାନ ବା ଦୁଇଟି ସନ୍ତାନ ହେଲେ ଯଥେଷ୍ଟ, ତମେ ଠିକ ଚାକିରି ପର୍ଯ୍ୟନ୍ତ କାହିଁକି ଗଲ? ସାର୍, ପୁଅଟେ ଆସୁଛି। ସୁଦର୍ଶନ ପଟ୍ଟନାୟକ ପଚାରିଛି, ସାର୍, ମୋର ଦୁଇଟା ଯାଆଁଳା ଝିଅ, ଆଉ ଛୁଆ ଯାଇନଥିଲେ, ଦୁଇଟା ଯାଆଁଳା ଝିଅ ତ କୋଉଠି ରହିବ? This is the mentality of people of India. ଭାରତୀୟମାନଙ୍କର ଏଇ ଯୋଉ ଦୁର୍ବଳ ମାନସିକତା ମୋତେ ଦୁଃଖ ଦରକାର। And I am happy that I am blessed with two daughters. ମୋ ପରିବାର, ମୋର ସାତ ଭଉଣୀ, ଗୋଟିଏ ପୁଅ। ସାତ ଭଉଣୀରେ ମୁଁ ସବୁଠୁ ଶେଷ। ତ ଓଡ଼ିଆ ପୁରୁଷ ତ ସାତ ଭାଇ ଥିଲା, ଗୋଟେ ଝିଅ ଥିଲା। ମୋର ସାତ ଭଉଣୀରେ ମୁଁ କାହିଁକି ନାଇଁ the last? କାହିଁକି ପିଲେ? ମୋ ବାପା ମା ମଧ୍ୟ ପୁଅଟେ ଖୋଜିଲେ। ମୋ ବାପା ତାଙ୍କ ବଂଶର ଗୋଟିଏ ପୁଅ ଥିଲେ, ତେଣୁ ସିଏ ଚାହିଁଲେ ତାଙ୍କ ଭିତରେ ସେୟାରିଂ ରହିବ, ବଣ୍ଡିଂ ରହିବ, ଭଲ ପାଇବାଟା ରହିବ। ଆଉ ଯୋଉଠି ଦେଖିବ ଗୋଟିଏ ସନ୍ତାନ, ସେମାନେ ଟିକେ ସ୍ୱାର୍ଥପର। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ବି ଗୋଟିଏ ମିନଟରେ, ଭାରତରେ ଗୋଟିଏ ମିନଟରେ 18ଟି ଝିଅ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। କହିବା ଭିତରେ କେତେ ଝିଅ ଶାରୀରିକ ନିର୍ଯାତନାର ଶିକାର ହେଇସାରିଲେ। If this is the case, so how can we accept that there will be